ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ବଢୁଛି ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ବିବାଦ। ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନାକୁ ନେଇ ସାରା ରାଜ୍ୟରେ ତେଜୁଛି ଆନ୍ଦୋଳନ। ଦେଶଦ୍ରୋହୀ ଅଭିଯୋଗରେ ଗିରଫ ଦାବି। 6 ମାସ ପରେ ଆଜିଠୁ ଖୋଲିଲା ଦେଶର ଅନେକ ସ୍କୁଲ। ପଞ୍ଜାବର କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଛି ସ୍କୁଲ। 50% ପିଲାଙ୍କୁ ନେଇ ଚାଲିବ କ୍ଲାସ୍। ଦୁର୍ଗାପୂଜା ମେଢ଼ର ଉଚ୍ଚତା ଉପରେ ନାହିଁ କଟକଣା। 9ଟି ପୂଜା କମିଟିକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଭସାଣି ପାଇଁ ସରକାରଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଦୀର୍ଘ 6 ମାସ ହେବ ବନ୍ଦ ରହିଛି ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବାକୁ ନିବେଦନ କଲେ ପୁରୀ ସଦର ବିଧାୟକ। 12 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖ ଯାଏଁ ଦକ୍ଷିଣ ଓ ଉତ୍ତର ଉପକୂଳରେ ପ୍ରବଳ ବର୍ଷା। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀକୁ ବାରଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ଦେଶଦ୍ରୋହୀ କହି ବିରୋଧ କରିବା ସହ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଯୁବ ଅଭିଯାନ ଓଡ଼ିଶା ତରଫରୁ ଏଫଆଇଆର୍ ଦିଆଯାଇଛି। ଏକ ନିର୍ଦ୍ଦିଷ୍ଟ ଘଟଣାରେ ଓଡ଼ିଶା ପୋଲିସକୁ ନିନ୍ଦା କରିବାକୁ ଯାଇ ଆମ ରାଜ୍ୟ ଓଡ଼ିଶାକୁ ଯେମିତି ପାକିସ୍ତାନ ସହ ତୁଳନା କରି ଏକ ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହା ସିଧାସଳଖ ଆମ ରାଜ୍ୟ ଓଡ଼ିଶା ସର୍ବୋପରି ଆମ ଦେଶ ପ୍ରତି ଗଭୀର ଅପମାନ। ଆମ ରାଜ୍ୟକୁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ତୁଳନା କରିବା କେବଳ ଓଡ଼ିଶାବାସୀଙ୍କ ପ୍ରତି ଅପମାନ ନୁହେଁ, ବରଂ ସିଧାସଳଖ ଦେଶଦ୍ରୋହୀ ଆଚରଣ ହୋଇଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। କରୋନା ସଙ୍କଟ ମଧ୍ୟରେ ଦେଶରେ ଧୀରେ ଧୀରେ ସବୁକିଛି ଅନଲକ୍ କରାଯାଉଛି। ଆଜିଠାରୁ ଦେଶର ଅନେକ ସ୍ଥାନରେ ସ୍କୁଲ ଖୋଲିଛି। କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ୍ ପାଳନ କରିବା ସହ ଅକ୍ଟୋବର ମାସ 15 ତାରିଖରୁ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଥିଲା। ଆଜିଠାରୁ ଉତ୍ତରପ୍ରଦେଶ, ପଞ୍ଜାବ ଓ ସିକିମରେ ସ୍କୁଲ ଖୋଲିଛି। ଏଥିସହିତ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆଜିଠାରୁ ପଞ୍ଜାବର କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିଯାଇଛି। ମା ବାପାଙ୍କ ଅନୁମତି ନେଇ ପିଲାମାନଙ୍କୁ ସ୍କୁଲ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଘରେ ପିଲାମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ନ ମିଳେ, ତାହେଲେ ସେମାନଙ୍କୁ ସ୍କୁଲ ଆସିବାକୁ କେହି ବାଧ୍ୟ କରିପାରିବେ ନାହିଁ। ଏହି ଦୁଇ ରାଜ୍ୟ ସହିତ ସିକିମ ପ୍ରତିଦିନ ବିଦ୍ୟାଳୟ ଖୋଲିବା ପୂର୍ବରୁ କ୍ଲାସରୁମ୍, ଲ୍ୟାବ୍ ଏବଂ କ୍ୟାଣ୍ଟିନ୍ ସମେତ ସମଗ୍ର ବିଦ୍ୟାଳୟ ପରିସରକୁ ପରିଷ୍କାର କରିବାକୁ ସ୍କୁଲ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଶ୍ରେଣୀରେ ମାତ୍ର 50% ବସିବାକୁ ଅନୁମତି ଦିଆଯାଇଛି। ଶ୍ରେଣୀରେ ଦୁଇ ଛାତ୍ରଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବା ଆବଶ୍ୟକ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଦୁର୍ଗା ମୂର୍ତ୍ତିର ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦ ହାଇକୋର୍ଟକୁ ଯାଇଥିବା ବେଳେ ଶେଷରେ 9ଟି ପୂଜାର କମିଟିକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଆଧାରରେ ହାଇକୋର୍ଟ ଏହି ଅନୁମତି ଦେଇଥିବା ବେଳେ ଦୁଇଟି ସର୍ତ୍ତ ମଧ୍ୟ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଉଛି, ମୂର୍ତ୍ତି ଉଚ୍ଚତାକୁ ଅନୁମତି ମିଳିଥିଲେ ବି ବିସର୍ଜନ ପ୍ରଶାସନ ହିଁ କରିବେ। ଅପରପକ୍ଷେ ଏହି ଅନୁମତିକୁ ଉଦାହରଣ ଭାବେ ଗ୍ରହଣ କରାଯାଇ ପାରିବନି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ହାଇକୋର୍ଟରେ ପହଞ୍ଚିବା ପରେ ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ପୋଲିସ କମିଶନରଙ୍କୁ ସେପ୍ଟେମ୍ବର 16 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମୂର୍ତ୍ତିଗୁଡ଼ିକର ଉଚ୍ଚତା ଯାଞ୍ଚ କରି 4 ଫୁଟ ମଧ୍ୟରେ ସୀମିତ ରଖିବାକୁ ପୋଲିସ କମିଶନର ଗତ 17 ତାରିଖରେ ନିର୍ଦ୍ଦେଶନାମା ଜାରି କରିଥିଲେ। ଶେଷରେ 9ଟି କମିଟିକୁ ଅଧିକ ଉଚ୍ଚ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ମିଳିଛି। ମହାମାରୀ କରୋନା ଯୋଗୁଁ ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ଦିନ ହେଲା ଶ୍ରୀମନ୍ଦିର ସମେତ ରାଜ୍ୟର ସବୁ ମନ୍ଦିର ଖାଁ ଖାଁ ହୋଇ ପଡ଼ି ରହିଛି। ଭକ୍ତଙ୍କୁ ମନ୍ଦିର ଦ୍ୱାର ମନା। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ମନ ବ୍ୟାକୁଳ ହେଉଥିବା ବେଳେ କୋଭିଡ ଗାଇଡଲାଇନ୍ ଭିତରେ ସାଧାରଣ ଭକ୍ତଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। କରୋନା କଟକଣା ମଧ୍ୟରେ ଦେଶର ଅନେକ ପ୍ରମୁଖ ଦେବାଳୟ ଖୋଲିଛି। ଶନିବାର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଉଁପରି ଶୃଙ୍ଖଳିତ ଭାବେ ଆୟୋଜନ ହୋଇପାରିଥିଲା, ସେହିଭଳି କରୋନା କଟକଣା ପାଳନ କରି ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଖୋଲାଯାଉ ବୋଲି ନିବେଦନ କରିଛନ୍ତି। ସ୍କୁଲ ଫି ଛାଡ଼ ମାମଲାରେ ବିଭିନ୍ନ ସଂସ୍ଥା ତରଫରୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ ମୁଖ୍ୟତଃ ସ୍କୁଲ ଫି ଛାଡ଼ ମାମଲାରେ ପକ୍ଷପାତ, ଏମ୍ଓଭିକୁ ଧୋକା, ସରକାରଙ୍କ ଦାୟିତ୍ୱ ଖସାଇବା ବିରୋଧରେ ଆଦି ଦାବି କରିଥିଲେ ବିଭିନ୍ନ ସଂସ୍ଥା। ଏହା ସହିତ ସରକାର କେମିତି ଆଖି ବୁଜି ବସିଛନ୍ତି ସେ ନେଇ ମଧ୍ୟ ଦାବି ରଖିଥିଲେ। ଚଳନ୍ତା ବାଇକ୍ରୁ ଖସି ମହିଳା ମୃତ। ମୃତକ ଜଣକ ହେଉଛନ୍ତି ଗୁରାଣ୍ଡି ଥାନା ଅନ୍ତର୍ଗତ ତାଟିପେଟା ଗ୍ରାମର ତାମଡ଼ା ଚିଲକାମା। ସୂଚନା ଅନୁସାରେ ମହିଳା ଜଣକ ତାଙ୍କ ଜ୍ୱାଇଁ ରାଜୁ ଚିନାରାଓଙ୍କ ସହ ବାଇକ୍ରେ ଯାଉଥିବା ବେଳେ ଗୋସାଣୀ ଗ୍ରାମର ଏକ ସ୍ପିଡ୍ ବ୍ରେକ୍ର ନିକଟରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ପଠାଇବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ଓଡ଼ିଶା ମହିଳାମାନଙ୍କୁ ସୁରକ୍ଷା ଦେବା ଦାବିରେ ଏନ୍ଏସ୍ୟୁଆଇ ଓଡ଼ିଶା ଛାତ୍ର ସଂଘ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର କିପରି ବିଫଳ ହେଉଛନ୍ତି ସେ ବିଷୟରେ ଦାବି ରଖିଥିଲେ। ସେହିପରି ଜଟଣୀର ବିଧାୟକ ସୁର ରାଉତରାୟ, ଓଡ଼ିଶା ଛାତ୍ର କଂଗ୍ରେସର ସଂଯୋଜକ ୟାସିର ନାଉଜଙ୍କ ସମେତ ଅନେକ ଯୁବ ଛାତ୍ର ରହି ଅକ୍ଷମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦାବି ସହ କୁଶପୁତ୍ତଳିକା ଦାହ କରିଥିଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ମାଆଙ୍କୁ ସମ୍ମାନ ଆଜି ଗୋଟେ ପ୍ରତାରଣା ପରିଣତ ହେଇଯାଇଛି। ମୟୂରଭଞ୍ଜରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ, ନବରଙ୍ଗପୁର କଳାହାଣ୍ଡି ପର୍ଯ୍ୟନ୍ତ, କଳାହାଣ୍ଡିରୁ ବାଲେଶ୍ୱର ପର୍ଯ୍ୟନ୍ତ ଯଥା ଦେଖାଯାଏ ଯଦି ଦିନ ଦିନ ଦ୍ୱିପହର ମହିଳାମାନେ ବାହାରେ ବୁଲିବା ଅସୁରକ୍ଷିତ ହେଇପଡ଼ିଛନ୍ତି। ଦିନକୁ ଦିନ ଗଣଦୁଷ୍କର୍ମ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର ଛାତି ଉପରେ ଇନଫୋସିଟି ଗଣଦୁଷ୍କର୍ମ ଘଟଣା ହଉ, କଟକର ଗତିରାଉତ ପଟ୍ଟନାୟକଙ୍କ ଗଣଦୁଷ୍କର୍ମ ହଉ, ଧମ୍ବେଦେଶନ ଘଟଣା ଦିନ ଦିନ ବଢ଼ି ବଢ଼ି ଚାଲିଛି। ନବୀନ ପଟ୍ଟନାୟକ ନୀରବ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। ଦେଖନ୍ତୁ, ଅଧିକାଂଶ ଘଟଣାରେ ପୋଲିସମାନଙ୍କର ହାତ ରହୁଛି, ବିଜେଡି ସାଂସଦମାନଙ୍କର, ବିଧାୟକମାନଙ୍କର ଏ ଗଣଦୁଷ୍କର୍ମରେ ତାଙ୍କର ହାତ ରହୁଛି। ପ୍ରତିବର୍ଷ ଏନ୍ସିଆରବି ରିପୋର୍ଟ ଦେଖିବେ, ପ୍ରତିବର୍ଷ ଦେଶରେ ଓଡ଼ିଶାରେ ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। 20 ବର୍ଷ ନବୀନ ପଟ୍ଟନାୟକ ଶାସନରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନାହାନ୍ତି, ଗଣଦୁଷ୍କର୍ମକୁ ନିୟନ୍ତ୍ରଣ କରିବା ସଫଳ ହେଇପାରିନାହାନ୍ତି। ତେଣୁ ଏତେ ଭଲ ପୋଷ୍ଟରେ ନବୀନ ପଟ୍ଟନାୟକ ରହିବା ଉଚିତ ନାହିଁ। ଛାତ୍ରଙ୍କ ଦାବି ରଖିବ, ନବୀନ ପଟ୍ଟନାୟକ ଯଥାଶୀଘ୍ର ତମ ପଦରୁ ଇସ୍ତଫା ଦିଅନ୍ତୁ।
100 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଭୁବନେଶ୍ୱର ସ୍ଥିତ ପାର୍ଟି ଅଫିସ ସମ୍ମୁଖରେ ପତାକା ଉତ୍ତୋଳନ କରିବା ସହ ଭାରତରେ କମ୍ୟୁନିଷ୍ଟ ଆନ୍ଦୋଳନର ଶତବାର୍ଷିକ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେଶ ପାଣିଗ୍ରାହୀ, ଅଳି କିଶୋର ପଟ୍ଟନାୟକ, ଜନାର୍ଦ୍ଦନ ପତି ଓ ଜଗନ୍ନାଥ ମିଶ୍ର ଉପସ୍ଥିତ ରହି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ।
କିଶୋର ପଟ୍ଟନାୟକ, ସମ୍ପାଦକ, ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି। ଆଜି ଆମେ ଏକତ୍ରିତ ହେଇଛୁ ଏଇଠି ଏଇଥିପାଇଁ, ଆଜିକି 100 ବର୍ଷ ପୂର୍ବରୁ, 100 ବର୍ଷ ପୂର୍ବେ 1920 ମସିହା ଅକ୍ଟୋବର 17 ତାରିଖ ଦିନ ଭାରତର କମ୍ୟୁନିଷ୍ଟ ପାର୍ଟି ଗଠନ ହୋଇଥିଲା ତାସ୍କେଣ୍ଟରେ, ତତ୍କାଳୀନ ଆପଣଙ୍କର ରୁଷିଆ ଦେଶରେ। ମାତ୍ର 7 ଜଣଙ୍କୁ ନେଇ ଗଠିତ ହୋଇଥିଲା କମ୍ୟୁନିଷ୍ଟ ପାର୍ଟି ସେତେବେଳେ। ସେ କମ୍ୟୁନିଷ୍ଟ ପାର୍ଟି ଗଠନର ଆଜି ହେଉଛି 100ତମ ବର୍ଷ ପୂର୍ତ୍ତି ହେଲା ଏବଂ ବର୍ଷ ତମାମ ଆମ ପାର୍ଟିର ନିଷ୍ପତ୍ତି କ୍ରମେ ଆମେ ସ୍ଥିର କରିଥିଲୁ ବର୍ଷ ତମାମ ଏହାକୁ ପାଳନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମହାମାରୀ କରାଳ ମାନେ ଦୁଃଖ ଡାକି ଆଣିଛି ଭାରତବାସୀଙ୍କ ପାଇଁ। ଏ କରୋନା ଯୋଗୁଁ 8 ମାସ ଧରିକିରି ଆମର କୌଣସି ରାଜନୈତିକ କାର୍ଯ୍ୟକ୍ରମ ବିଶେଷ ହୋଇପାରିନାହିଁ, ଯାହାଫଳରେ ଆଜି ଆମେ ପାର୍ଟି ଅଫିସ ପରିସରରେ ପତାକା ଉତ୍ତୋଳନ କଲୁ। ଆଲୋଚନା ସଭା ଚାଲିଛି 4 ଦିନ ହେଲା, 5 ଦିନ ହେଲା। ଏବଂ ଏ 100 ବର୍ଷର ଇତିହାସ ହେଉଛି କମ୍ୟୁନିଷ୍ଟ ପାର୍ଟିର। ୟାକୁ ଆଜିକା ପିଢ଼ିର ଯୁବକ ଯୁବତୀମାନଙ୍କୁ, ସାଧାରଣ ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଏ 100 ବର୍ଷର ଇତିହାସ ହେଉଛି ତ୍ୟାଗର ଇତିହାସ, ସଂଘର୍ଷ ସଂଗ୍ରାମର ଇତିହାସ ଏବଂ ଏ ଇତିହାସ ହେଉଛି ସମାଜବାଦ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂଗ୍ରାମ, ସେ ସଂଗ୍ରାମର ଇତିହାସ। ଏବଂ ଆଜି କମ୍ୟୁନିଷ୍ଟ ପାର୍ଟି ଏ 100 ବର୍ଷ ଭିତରେ ଭାରତବର୍ଷର ଲୋକଙ୍କୁ ଅନ୍ତତଃ ଏଇତକ ଶିକ୍ଷା ଦେଇପାରିଛି ଯେ ଅନ୍ୟାୟର ପ୍ରତିବାଦ କରିବାକୁ ହେବ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲଢ଼ିବାକୁ ହେବ। ତେଣୁ ଲଢ଼ିବାର ଭାଷା, ପ୍ରତିବାଦର ଭାଷା ହେଇଛି ଇନକିଲାବ ଜିନ୍ଦାବାଦ। ସେ ଇନକିଲାବ ଜିନ୍ଦାବାଦର ସ୍ରଷ୍ଟା ହେଉଛନ୍ତି ଜଣେ କମ୍ୟୁନିଷ୍ଟ। ଏବଂ ଆଜି ଯଦି କମ୍ୟୁନିଷ୍ଟ ପାର୍ଟି ନଥାନ୍ତା, ଯଦି ବାମପନ୍ଥୀ ଆନ୍ଦୋଳନ ନଥାନ୍ତା, ଆଜି ଆମ ଦେଶର ସ୍ୱାଧୀନତା ସଂଗ୍ରାମର ପରିଚୟ ଚରିତ୍ର ବି ଅଲଗା ହେଇଥାନ୍ତା। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଆଜି ଯତ୍କିଞ୍ଚିତ ସୁବିଧା ଲୋକ ପାଉଛନ୍ତି, ସୁଯୋଗ ପାଇଛନ୍ତି, ଗଣତାନ୍ତ୍ରିକ ଅଧିକାର ପାଇଛନ୍ତି, ୟାର ମୂଳରେ ରହିଛି କେବଳ ଜନଗଣଙ୍କର ସଂଗ୍ରାମ ଏବଂ ସଂଘର୍ଷ। ସେ ସଂଘର୍ଷକୁ ଆହୁରି ବଳିଆନ କରିବାକୁ ହେବ। ସେଇଥିପାଇଁ ଆମେ ଆଜି ଶପଥ ନେଉଛୁ ଦେଶର ଏକତାକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ, ଜନଗଣଙ୍କର ଲଢ଼େଇକି ଆହୁରି ଅଧିକ ଜୋରଦାର କରିବା ପାଇଁ ଆମେ ଆଜି ଶପଥ ଗ୍ରହଣ କରୁଛୁ। ସେଇଥିପାଇଁ ଆଜିର ଏ ଦିବସ।
ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ଏକ ବହୁଳ ପ୍ରସାରିତ ଯୋଜନାବଦ୍ଧ ମିଥ୍ୟା ଖବରକୁ ନେଇ ଭୁବନେଶ୍ୱର ସ୍ଥିତ ତାଜ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଗତ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ ସମ୍ପର୍କରେ ସରକାରଙ୍କ ତରଫରୁ ଭିଡିଓ କ୍ଲିପ୍ ସହ ପ୍ରେସ୍ ରିଲିଜ୍ ଜାରି ହୋଇଥିଲା। ଏହି ଭିଡିଓ ଓ ପ୍ରେସ୍ ରିଲିଜ୍ ଦେଖି ସନ୍ଦେହ ହେବାରୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଗତ 7 ତାରିଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗକୁ ଏ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ହେଲେ 19 ମିନିଟରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିନାହାନ୍ତି ବା ଏହି ହେଲିକପ୍ଟର ବନ୍ୟାଞ୍ଚଳ ଯାଇନାହିଁ ବୋଲି ସେମାନେ ସ୍ପଷ୍ଟୀକରଣ ମାଗିଥିଲେ। ଏହି ସମ୍ମିଳନୀରେ ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଳ, ଆଡଭୋକେଟ୍ ସୁଧୀର ମହାନ୍ତି, ସଂଯୁକ୍ତା ପାଣିଗ୍ରାହୀ, ସର୍ବେଶ୍ୱର ବେଉରା ଓ ଜ୍ଞାନରଞ୍ଜନ ଦାସ ଉପସ୍ଥିତ ଥିଲେ।
Snow Music Studio.
ଆଜିଠାରୁ ପୁଣି ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଆଗାମୀ 23 ତାରିଖ ପର୍ଯ୍ୟନ୍ତ 5 ଦିନ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 3 ଦିନ ପାଇଁ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।